22ଜଣ ଛୁଆ ତା ସେବା କରୁଥିଲେ। ମୋ ପୁଅ ଆଜି ଦୁନିଆରେ ନାହିଁ। ଏଇ ସୌମ୍ୟ ସ୍ୱାଇଁ ପାଇଁ, ସୌମ୍ୟ ମା ପାଇଁ, ସୌମ୍ୟ ବାପା ପାଇଁ, ସୌମ୍ୟ ମାମୁଁ ପାଇଁ ତମ ପୁଅମାନେ ମୁକ୍ତି ପାଇଛନ୍ତି ସେ ପଞ୍ଜୁରୀ ଭିତରୁ। ତାକୁ ଯଦି ଚାକିରିରୁ ଡିସମିସ୍ କରାଯାଆନ୍ତା, ଆତ୍ମା ଗୋଟେ ଶାନ୍ତି ପାଆନ୍ତା। ତାକୁ ଯଦି ଆଜୀବନ ଦଣ୍ଡ ଦିଆଯାଆନ୍ତା, ହଁ, ଗୋଟେ ଆତ୍ମା ଶାନ୍ତି ପାଆନ୍ତା। ଠାକୁରଙ୍କ ଆଶୀର୍ବାଦରୁ କିଏ ଗୋଟେ କରିଦେଇଥିଲା ବୋଲିକି ମୁଁ 19 ଦିନ ହେଲା ନଢ଼ି ପାରୁଛି। କିନ୍ତୁ ସେତିକି ବି ନଥିଲେ ଯାହା ପୁଅ ବି ହଜିଯିବ, ସେ 19 ମିନିଟ୍ ବି ନଢ଼ି ପାରିବନି। ସରକାରକୁ ଅନୁରୋଧ କରି କହୁଛି, କେତେ କହିବି, ମୁଣ୍ଡ ବାଡ଼େଇଲି, କାନ୍ଦିଲି, ବୋବେଇଲି, କହିଲି, ଆଉ ଲୁହ ନାହିଁ। ମୋ ପୁଅର ବି ଦରମା ଆସୁ ବନ୍ଦ କରିଥିଲା, ସେଇ ଆଡ଼ିସନାଲ ଡିଡି ବନ୍ଦ କରିଥିଲା। ସରକାର ତାକୁ ଦେଖୁନାହାନ୍ତି ଚେକ୍ କରି। ମୁଁ ଯଦି ମିଛ କହୁଛି, ଦେଖନ୍ତୁ ଚେକ୍ କରି। ରାଜରାସ୍ତା ଯାକ ନ୍ୟାୟ ଭିକ୍ଷା କାନିପାତିକି ସମସ୍ତିକି ମାଗୁଛି, ନ୍ୟାୟ ଭିକ୍ଷା କାହିଁ ମାଗୁଥାନ୍ତି? ସେ କେତେଟା ଟଙ୍କା ଦେଇଥିବେ, କ'ଣ କରିଥିବ, ଯେଉଁ ମୂର୍ଖମାନେ ମାରିଛନ୍ତି ତାଙ୍କୁ ସାରା, ତାଙ୍କୁ ସେ ଶୂଳି ଦଣ୍ଡ ଯଦି କାଲି ପାଇଯାଆନ୍ତେ, ମୋ ଆତ୍ମା ଶାନ୍ତି। କିନ୍ତୁ ଏଇଟା କ'ଣ ସରକାର କ'ଣ କରିବ? ବଦଳି କରାଯାଇଛି ତ ବହୁତ ଭଲ କଥା, ତା ପାଇଁ ତ ଭଲ। ତାକୁ ଯଦି ଚାକିରିରୁ ଡିସମିସ୍ କରାଯାଆନ୍ତା, ଆତ୍ମା ଗୋଟେ ଶାନ୍ତି ପାଆନ୍ତା। ତାକୁ ଯଦି ଆଜୀବନ ଦଣ୍ଡ ଦିଆଯାଆନ୍ତା, ହଁ, ଗୋଟେ ଆତ୍ମା ଶାନ୍ତି ପାଆନ୍ତା। ଆଉ ଇଏ ବଦଳି କରାଗଲା, ଇଏ ଯେଉଁ ଗାଡ଼ି ଡାକି ଦେଇଥିବ, ତା ଘର ଜିନିଷପତ୍ର ନେଇକିରି କେଇଟା ଟଙ୍କା ତାର ଯାଇଥିବ, ସେ ଆଉଠାକୁ ଯାଇଥିବ, ତା ଆରାମସେ ରହିଥିବେ। ଆଉ କ'ଣ, ତାକୁ ତ ବହୁତ ଶାନ୍ତି ମିଳିଥିବ। ଆଉ ଏଇଟାର ଆମର ମନ ଏଥିରେ ମାନେ ଖୁସି ହବ କି ଆମ ଆତ୍ମା ଶାନ୍ତି ପାଇବ, ଏଥିରେ କ'ଣ ଅଛି? ଯେଉଁମାନେ ତ କ୍ରାଇମ୍ ବ୍ରାଞ୍ଚକୁ ଦିଆହେଲା ଇଏ ଧରା ହେବା ପାଇଁକି, ସେ ତ ଏପର୍ଯ୍ୟନ୍ତ ସେଇ ଗୋଟିଏ ଗୋଟିଏ କି କ'ଣ ଦୁଇଟା ଧରିଥିଲେ। ଇଏ ଆଜି କ'ଣ ଆଙ୍କୁ ମାନେ ଇଏ ଟ୍ରାନ୍ସଫର୍ କରାଯାଇଛି। ଆଉ ପୋଲିସ ତ ଶାସ୍ତି କିଛି ମିଳିବାରେ ନାହିଁ। ଆଉ ଇଏ ଏମିତି ଆଜି ମୋ ପୁଅ ନାହିଁ, ମୁଁ କିନ୍ତୁ ନଢ଼ୁଛି। କାହା ପାଇଁକି ନଢ଼ୁଛି, କ'ଣ ନଢ଼ୁଛି? ସମସ୍ତେ ହଁ ଭାବୁଛନ୍ତି ମୋ ପୁଅ ପାଇଁକି, କିନ୍ତୁ ମୁଁ ଜାଣିଛି ଯେତେ ନଢ଼ିଲେ ମୋ ପୁଅ ଆଉ ଫେରିବ ନାହିଁ। ଆଉ ଯେତେ ତଳତଳିଆ କର୍ମଚାରିଆ ମା ମାନେ ମୋରି ଭଳିଆ ଅଛନ୍ତି, ସମସ୍ତିଙ୍କ ପୁଅ ଏମିତି ଦିନେ ନାହିଁ ଦିନେ ବି ଯଦି ମୋ ସାଥିରେ ହାତ ନ ମିଶାଇବେ କି ଯୋଗଦାନ ନ ଦେବେ, ସମସ୍ତଙ୍କ ପୁଅ ବି ଦିନେ ନାହିଁ ଦିନେ ଏମିତି ବଳି ପଡ଼ିଯିବେ। ଆଜି ଭିଡ଼ିଓ ସୁଟିଂଟା ଥିଲା ବୋଲିକି, ଠାକୁରଙ୍କ ଆଶୀର୍ବାଦରୁ କିଏ ଗୋଟେ କରିଦେଇଥିଲା ବୋଲିକି ମୁଁ 19 ଦିନ ହେଲା ନଢ଼ି ପାରୁଛି। କିନ୍ତୁ ସେତିକି ବି ନଥିଲେ ଯାହା ପୁଅ ବି ହଜିଯିବ, ସେ 19 ମିନିଟ୍ ବି ନଢ଼ି ପାରିବନି। ମୁଁ ତ 19 ଦିନ ହେଲା ନଢ଼ୁଛି, ଆଉ ଆଗକୁ ଯାହା ଯେତିକି ଦିନ ଯାହା ନଢ଼ିବା, ଭଗବାନଙ୍କର ଆଶୀର୍ବାଦ ଯାହା ଯେତିକି ଥବ ବି ନଢ଼ିବୁ, ଆଶା ରଖିଛୁ। କିନ୍ତୁ ସେ ଯେଉଁ ଭିଡ଼ିଓ ସୁଟିଂଟା ଯଦି କେଉଁ କିଏ କରିଛି, ସେ ତକ ଯଦି ନ କରିଥାନ୍ତା, ଆଉ ମୁଁ ବି କିଛି ନଢ଼ି ପାରିନଥାନ୍ତି କି ଜାଣିପାରିନଥାନ୍ତି। ମୋ ଭଳିଆ ତଳ କର୍ମଚାରୀ ଯେତେ ମା ମାନେ ଅଛ, ସେମିତି ବି ତମ ପୁଅମାନେ ହଜିଯିବ ଲୋ ମା, ତମେ କିଛି ଜାଣିପାରିବନି। ଆଉ ତମେ ଆଜି ଭାବୁଥବ, ଆ ପୁଅ ତ ମରିଯାଇଛି, ଇଏ ନଢ଼ୁଛି। ମୋ ପୁଅ ମୋ ଜାଣିଛ, ମୁଁ ଜାଣିଛି ଆଉ ଆସିବନି। ତମେମାନେ ସମସ୍ତେ ଜାଣିଥିବ ମୁଁ ଆସିବିନି। ଆଜି 22ଜଣ ଛୁଆ ତା ସେବା କରୁଥିଲେ। ମୋ ପୁଅ ଆଜି ଦୁନିଆରେ ନାହିଁ, କିନ୍ତୁ ଅଇକା 21ଜଣ ଛୁଆ ଅଇକା କଥାରେ କହିଲା ଯେଉଁ ପଞ୍ଜୁରୀ ଭିତରେ ରହିଥିଲେ, ଅଇକା ପରି ମୁକ୍ତି ପାଇଯିବେ ଗଲେ ହେଲା। କିନ୍ତୁ କାହିଁକି ଗୋଟେ କଥା ମନେ ରଖ, ଏଇ ସୌମ୍ୟ ସ୍ୱାଇଁ ପାଇଁ, ସୌମ୍ୟ ମା ପାଇଁ, ସୌମ୍ୟ ବାପା ପାଇଁ, ସୌମ୍ୟ ମାମୁଁ ପାଇଁ ତମ ପୁଅମାନେ ମୁକ୍ତି ପାଇଛନ୍ତି ସେ ପଞ୍ଜୁରୀ ଭିତରୁ। ଆଉ ମୋ ପୁଅ ତ ଜାଣିକି ଗଲା, ହଜିଗଲା। ପ୍ରଭୁ ତମ ପୁଅମାନଙ୍କୁ ଭଲରେ ରଖନ୍ତୁ, ଭଲରେ ରହନ୍ତୁ। ମୁଁ କହିବି ସେ ଦଣ୍ଡ ନୁହଁ, ଟିକିଏ ଦଣ୍ଡ ଭଳିଆ ଲାଗୁନି। ମୁଁ କହିବି ସେ ଦଣ୍ଡ ନୁହଁ କିଛି, ସେ କୌଣସି ଦଣ୍ଡ ସେ ନୁହଁ। ସେ ଯେଉଁଦିନ ଚାକିରିରୁ ଡିସମିସ୍ ପାଇବେ, ତା ଛୁଆ ପିଲା ତ ସେ ତ ଏତେ ଓକାତେ ରଖିଛି ଧନ, କେବେ ବି ମାଗିକି ଖାଇବନି। ଆଉ ଏଇଟା କିନ୍ତୁ ମୁଁ ଭଲସେ ରଖିଛି, ମୋ କୋଳ ଶୂନ୍ୟ କରିଛି। ମଣିଷ ତାର କେହି କିଛି କରିପାରିବେନି, ସରକାର ତାର କେହି କିଛି କରିପାରିବେନି, କିନ୍ତୁ ସେଇ ଭଗବାନ ତା କୋଳ ଶୂନ୍ୟ କରିବ। ସେଇ ଦିଦିଟା ଗୋଟାଏ କଟାମୁଣ୍ଡ ମୋ ପୁଅର ହେଲେ ମୁଁ ପାଇଛି, ସେ ଦିଦିଟା ପୁଅ କଟାମୁଣ୍ଡ ପାଇବନି, ସେ ପାଇବନି। କୋଉଠି ରହିଥବୁ ଦୟା, ତୁ ଦେଖୁଥବୁ, ଦେଖୁଥବୁ, ତା ମା କହୁଛି ତୁ ଦେଖୁଥବୁ ହେଲା। ତୋର ସେ ଦିଦିଟା ପୁଅ ତୁ ଯୋଉ କହୁଛୁ, ତୋ କୋଳ ଶୂନ୍ୟ ହବ, ତୋ ଦେହରେ ନାଙ୍ଗୁଡ଼ା ପୋକ ହିଁ ଚାଲିବ, ତୋ କୋଳ ଶୂନ୍ୟ ହବ। ମୋ ପୁଅର ହେଲେ ମଲା ଶବ ମୁଁ ଦେଖିପାଇଲି, ତୁ ଦେଖିପାରିବୁନୁ, ଦେଖିପାରିବୁନୁ। ହଁ, ବହୁତ ଥର କହିଛି। କହିଲେ ପ୍ରୋଟିନ୍ ପାଉଡ଼ର ସିଏ ପଇସା କ'ଣ ଦିଏ?
ଆଗ ତା ପୁଅ ପାଇଁ ନେଉଥିଲା, ତା ପୁଅ ତା ପାଇଁ ନେଉଥିଲା, ତା ପୁଅ କୁଆଡ଼େ ପଢ଼ୁଥିଲା। ତାପରେ ତା ପୁଅ ପାଇଁ ଗୋଟେ ଡବା ନେଉଥିଲା, ପୁଣି 2ଟା ଲେଖା ଡବା ନେଲା, ତା ପୁଅର ଗୋଟେ, ତା ବାପାର ଗୋଟେ। ପଇସା ସବୁ ଯାକ ଆମର, ଆମ ହାତରୁ ପଇସା। ଏଇଟା ମୁଁ ଧର୍ମକୁ ନେଇକି ଜଗନ୍ନାଥଙ୍କୁ ହାତ ଟେକିକିରି କହୁଛି, ସେ ପଇସା ସବୁ ଆମର ପଇସା ସିଏ ଦିଏନି। ପୁଅ କହେ ମୁଁ ଏମିତି ଇଏ କରୁଛି, ସେପଟ ଜିମ୍ଟାରୁ କିଛି ପଇସା ପାଇଯିବି। ଆଉ ସେପଟ ଜିମ୍ ମାଲିକର ତାର କ'ଣ କଥାବାର୍ତ୍ତା ହେଲା, ସେପଟ ଜିମ୍ ବର୍ଷେ ଆଉ ପଇସା ଦେଲାନି। ବର୍ଷେ ପଇସା ଦେଲୁନି, ଆଉ କେତେ ଦିନ ତୋର ମାଗଣା ଖଟିଥାନ୍ତା? ଆଉ କେତେ ଦିନ ତୋର ମାଗଣା ଖଟିଥାନ୍ତା? ତାପରେ ତା ହାତ ଖରାପ ହେଲା। ଆସିଲା ଖୁଣୁ ସେ ଆଉ ପୁଅ ମୋତେ କହୁନାହିଁ, ସେ ଖାଲି କହେ ଚାକିରି ଛାଡ଼ିଦେବି, ଚାକିରି ଛାଡ଼ିଦେବି। ପୁଅ ମୁଁ ତାକୁ ଏବେ 8 ଦିନ ହେଲା ପଚାରିଛି, ସେ ଜିମ୍ ପଇସା ଆଣିକି ଆସିଲା, କହିଲା ଦରମା ବା। ମୁଁ କହିଲି ଦରମା ଆସୁଛି ନା? ଦରମା ବା ହେଇକି ପର୍ସ ଖୋଲିଦେଲା, କହିଲା ଦରମା ବା ହେଇକି ଆଇଛି, ଏ ଯା ପଇସା ଦରକାର ନଉନୁ, ଦରମା ବା ଆଇଛି। ଆଉ ଏବେ ତ ବର୍ତ୍ତମାନ ତ ସାମ୍ପୁଲ ମିଳିଗଲାଣି, ଦରମା ଆସୁନି। ସରକାରକୁ ଅନୁରୋଧ କରି କହୁଛି, କେତେ କହିବି, ମୁଣ୍ଡ ବାଡ଼େଇଲି, କାନ୍ଦିଲି, ବୋବେଇଲି, କହିଲି, ଆଉ ଲୁହ ନାହିଁ, ଆଉ ବି ଆଖିରେ ଲୁହ ନାହିଁ, ଆଉ କେତେ କହିବି? ଆଉ କହୁଛି ମୋ ପୁଅର ବି ଦରମା ଆସୁ ବନ୍ଦ କରିଥିଲା, ସେଇ ଆଡ଼ିସନାଲ୍ ଡିଡି ବନ୍ଦ କରିଥିଲା। ସରକାର ତାକୁ ଦେଖୁନାହାନ୍ତି ଚେକ୍ କରି? ମୁଁ ଯଦି ମିଛ କହୁଛି ଦେଖନ୍ତୁ ଚେକ୍ କରି। ଆଉ ଗୋଟେ ଗୋଟେ ପ୍ରମାଣ ସବୁ ସାମ୍ପୁଲ ବାହାର କରୁନାହାନ୍ତି। କେଉଁ ପ୍ରମାଣଟା ନାହିଁ ସେମାନଙ୍କୁ ସରକାର ଦଣ୍ଡ ଦେବା ପାଇଁକି? କେଉଁ ପ୍ରମାଣଟା ନାହିଁ? ଯେତେବେଳେ ଚାହିଁବ ସେ ପ୍ରମାଣ ଟିକେ ଦେଖିବ। ଆଜୀବନ ସାରା ମଣିଷ ଯେତେବେଳେ ଚାହିଁବ ସେ ପ୍ରମାଣ ଟିକେ ଦେଖିବ, କାହା ଫୋନରେ ନାହିଁ। ଆଉ କେମିତିଆ ପ୍ରମାଣ ଥିଲେ ସରକାର ସେମାନଙ୍କୁ ଦଣ୍ଡ ଦେଇଥାନ୍ତେ? ଆଉ କେମିତିଆ ପ୍ରମାଣ ଥିଲେ? ସେ ପୁଣି ତାଙ୍କର ସେ ନେଇକି ଯାଉଥିଲେ ଡାଲାଟରେ, କୋଉଆଡ଼େ ହଟ ଫୋପାଡ଼ି ଦେଇଥାନ୍ତେ, ମୁଁ କିଛି ଜାଣିପାରିନଥାନ୍ତି। କ'ଣ ମୁଁ ଜାଣିଥାନ୍ତି? କିଛି ଜାଣିନଥାନ୍ତି। କେମିତି କିଏ ଭିଡ଼ିଓ ସୁଟିଂ କରିଦେଇଥିଲା, ସେ ବୋଧେ ଫୋନ୍ ଦେଖିଦେଲା କ'ଣ, ସେ ପୁଣି ତାକୁ କାହା ପାଖକୁ ଫୋନ୍ କରିବେ କ'ଣ, ଫୋନ୍ଟା ଚେକ୍ କରିଦେଇଛନ୍ତି, ଦେଖିଲା ବେଳକୁ ଭିଡ଼ିଓ ସୁଟିଂ ହେଇଯାଇଛି। ତାକୁ ହିତିକିରି ପୁଣି ଆସିଛନ୍ତି, ଲୁଚେଇ ପାରିଲେ ନାହିଁ। ନେଇଥିଲେ କୋଉଆଡ଼େ ଫୋପାଡ଼ି ଦେଇଥାନ୍ତେ। ସେ ଜାଣିଛନ୍ତି ତାଙ୍କର କେହି ନାହାନ୍ତି, ବାପା ମା ବ୍ୟତୀତ ତାଙ୍କର ଆଉ କେହି ନାହାନ୍ତି। ଏ ବୁଢ଼ାବୁଢ଼ୀ କ'ଣ ଖୋଜିବେ, କୋଉଆଡ଼େ ଖୋଜିବେ? ଦିନକୁ 2 ଦିନ ଗଲେ ସଇଲା, କ'ଣ ଖୋଜିବେ ଇଏ?
ଆପଣ କହୁଛନ୍ତି ଆପଣ ପୁଅକୁ ଷଡ଼ଯନ୍ତ୍ର କରିକି ଏମିତି ମରାହେଇଛି ଆଉ ଏ ଏଡିଜି ତାଙ୍କର ହାତ ଅଛି?
ହଁ, ଏଡିଜି ହାତ ଅଛି, ଏଡିଜି ହାତ ଅଛି। ସେ ଏଡିଜି ଯଦି ହାତ, ଏଡିଜି ହାତ ନାହିଁ, ଏଡିଜି ହାତ ଅଛି, ସମସ୍ତେ ହାତ। ଏଡିଜି ହାତ ନଥିଲେ ତମେ ନିଜେ କୁହ, ଏଡିଜି ପାଖରେ ଯେଉଁ କର୍ମଚାରୀ କାମ କରୁଥିଲା ତାର କିଏ ମାରିଥାନ୍ତା କୁହ? ତା ଉପରକୁ ଆଙ୍ଗୁଠି ଉଠାର କାହାର ସାହସ? ଯେଉଁ ପିଲା ଏଡିଜି ପାଖରେ କାମ କରୁଥିଲା ତାକୁ ଯଦି ଏଡିଜି ଷଡ଼ଯନ୍ତ୍ର କରିକି ନ ମାରିବ, ତାକୁ କାହାର ସାହସ ହବ ମାରିବାକୁ କୁହ? ତାର ଆଉ କାହାର ସାହସ ହବ କି ମାରିବାକୁ? ଏଥିରେ ଏଡିଜି ଅଛି, ସେ ଯେଉଁ ଲୋକମାନେ ବାଡ଼େଇକି ମାରିଛନ୍ତି ସେମାନେ ଅଛନ୍ତି, ଦେଖିଲା ଲୋକ ଅଛନ୍ତି, ଶୁଣିଲା ଲୋକ ଅଛନ୍ତି, ସମସ୍ତେ ସେଥିରେ ଭାଗିଦାର। ସେଇଟା କ୍ରାଇମ୍ ବ୍ରାଞ୍ଚକୁ ଦିଆହେଇଛି। ସେଇଟା ସିଏ ଯେଉଁ କ୍ରାଇମ୍ ବ୍ରାଞ୍ଚ ତାକୁ କୁହନ୍ତି, କ୍ରାଇମ୍ ବ୍ରାଞ୍ଚକୁ ଦିଆହେଇଛି। ତଦନ୍ତ କରିକି ସେମାନେ କହିବେ ନା ଆଉ କ'ଣ? ଆମେ ଯଦି କହିପାରିଥାନ୍ତୁ, ଜାଣିଥାନ୍ତୁ, ଆଉ ଆମ ପାଖେ ଯଦି ସତ ମିଛ ମେସିନ୍ ଥାଆନ୍ତା, ଆଉ ସବୁ ଏତେ ଆନଳ ତାହେଲେ କାହିଁ ହେଉଛି? ଆଉ ଆଜି ହେଇକି ଦିନ ସାରା ପଡ଼ି ପଡ଼ିକି କାନିପାତି ସମସ୍ତିଙ୍କ ପାଖେ, MLA ଠୁ ୟାଠୁ ତାଠୁ ସବୁଆଡ଼େ ମୋ ପୁଅ ପାଇକି ନ୍ୟାୟ ଭିକ୍ଷା କାହିଁ ମାଗୁ, ରାଜରାସ୍ତା ଯାକ ନ୍ୟାୟ ଭିକ୍ଷା କାନିପାତି ସମସ୍ତିକି ମାଗୁଛି, ନ୍ୟାୟ ଭିକ୍ଷା କାହିଁ ମାଗୁଥାନ୍ତି?
ଗୋଟେ କଥା, ଆପଣଙ୍କ ପୁଅର ସାଙ୍ଗ ଯିଏ ଓମ୍, ସିଏ କେବେଠୁ ଏମିତି ସାଙ୍ଗ ହଉଥିଲେ ଆଉ ସବୁଆଡ଼େ ଯିବା ଆସିବା ଏକାଠି ହେଇକି କରନ୍ତି?
ଏ ଅଡ଼ଶପୁର ଜିମ୍ ହେଲା ଦିନଠୁ ସାଙ୍ଗ ହେଉଥିଲେ। ଟେନର ଥିଲା, ଭୁବନେଶ୍ୱର ଜିମ୍ରେ ରହିଲା। ଭୁବନେଶ୍ୱର ଜିମ୍ରେ ପୁଅର ତାର ଟିକେ ପାଟିତୁଣ୍ଡ ତ କିଛି ନୁହଁ। ପୁଅ କହିଲା ତୁ ଅଡ଼ଶପୁର ଜିମ୍ରେ ଟିକେ ରହ, ତା ଦେହରେ ଅଛି କଥା ବହୁତ, ମାନେ ପଇସା ପତ୍ର ଟିକେ ସେ ରହିଲେ ଭଲ ଆଦାୟ ହୁଏ। ମୁଁ ଟିକେ ସର୍ଟରେ କହିଦେଉଛି, କାହିଁକିନା ବାର ବାର ତ ଏ କଥା କୁହାହେଉଛି ନା। ଆଉ ତୁ ରହ, ମୋର ପଇସା ଟିକେ କିଛିଟା ଆଦାୟ ହେଇଯିବ, ଖର୍ଚ୍ଚ ହେଇଛି ପଇସା। ଆଉ ନା ନା, ମୁଁ ରହିବିନି, ମୁଁ ଅଡ଼ଶପୁର ଜିମ୍ରେ ରହିବିନି। ରହିବିନି କହିକି ତ ରହିଲା, ଆଉ ଗଲା ନାହିଁ। ଆଉ ଭୁବନେଶ୍ୱର ଜିମ୍ରେ ସେଠୁ ପୁଅ ବାହାର କରିଦେଲା। ସେଇଠୁ ଆସିକି ତ ରହିଲା, ଅଲଗା ଜିମିକି ଗଲା, ତାର ସେ ଶିଖିବ ନା, ଅଲଗା ଜିମିକି ଯାଇ। ତାପରେ ତ ହବ ହେଲା କରିକି ରହିଲା। ତଥାପି ମୁଁ ପୁଅକୁ ପଚାରୁଛି, ମୁଁ ସିଏ କାହିଁକି ଆମ ଜିମ୍ରେ କ'ଣ ସେ ଆଡ଼ିବି ନା ସେ ଆଡ଼ମିସନ୍ କରିକି ରହିଲା। ମୁଁ କହିଲି ବାପା, ତୁ ଓମକୁ କ'ଣ ରଖିଛୁ? ନା ସେ ଆଡ଼ମିସନ୍ କରିକି ରହିଲା। ମୁଁ କହିଲି କାହିଁକି, ତାକୁ ତ ଏତେ ଜିମ୍, ସିଏ ଆମ ଜିମ୍ରେ ନା ସେଥିରେ କ'ଣ ତୁ ମୁଣ୍ଡ ଖର୍ଚ୍ଚ କରୁ, ଆଉ ତୋର ସେଥିରେ କ'ଣ ମୁଣ୍ଡ ଖର୍ଚ୍ଚ ରହିଲା। ପୁଅକୁ ବି ଯେତେବେଳେ ଯେଉଁ ସେ ଆଡ଼ିସନାଲ୍ ଡିଡି ତାର ବି ସେବା ଧର୍ମ କରିବାକୁ ପୁଅ ବି କେତେବେଳେ କେମିତି ଆକୁ ପଠାଏ। ଯାହା ସେ ଭୁବନେଶ୍ୱର ଯେମିତି ଥିଲାବେଳେ ହେଉଥିଲା, ଆଉ ଏ କରିଦିଏ। ପୁଅକୁ ଟିକେ, ପୁଅର ସବୁଆଡ଼େ ଟିକେ ଅଧିକା ଟେନସନ୍ ହୁଏ ତ, ସେ ବି ଛୁଆଟା। ଆଉ ପୁଅ ସେହେତୁ ମଝିରେ ମଝିରେ କହିଦିଏ, ଓମ୍ ତୁ ଟିକେ ଯା ଆଡ଼ିସନାଲ୍ ଡିଡିର ଟିକେ ଆଜି ସେବା କରିଦେଇକି ଆସିବୁ। ଆଉ ସେବା ତ ପଇସା ପୁଅ ଦେଇଦିଏ, ସେ ଯାଏ ସେବା କରିଦେଇକି ଆସେ। ଆଉ ଯେଉଁଠି ସେବା କରିବାକୁ ଯାଉଛି, ତା ଯାହା ବି ହେଲେ ନମ୍ବରଟା ତାର ଆଡ଼ିସନାଲ୍ ଡିଡିର ନମ୍ବରଟା ରଖିଥିବ, ଆଉ କ'ଣ।
ଇଏ ଗୋଟିଏ କଥା ଯେ ବର୍ତ୍ତମାନ ଆଉ କୋଉ ଭଳି ନ୍ୟାୟ ଚାହୁଁଛନ୍ତି ଆପଣ?
ଆଉ ନ୍ୟାୟ ଚାହୁଁଛି, ଯେଉଁ ଯିଏ ସବୁ ବାଡ଼େଇକି ମୋ ପୁଅକୁ ମାରିଛନ୍ତି ତାଙ୍କୁ ଶୂଳି ଦଣ୍ଡ ଦିଆହଉ। ମୁଁ ନ୍ୟାୟ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି ଏଇଆ, ପୁଲିସମାନଙ୍କୁ ତାଙ୍କୁ ଚାକିରିରୁ ତାଙ୍କର ଡିସମିସ୍ କରିକି ତାଙ୍କୁ ବାହାର କରିକି ସେମାନଙ୍କୁ ସାରା ଜୀବନ ଜେଲରେ ରଖନ୍ତୁ। ଆଡ଼ିସନାଲ୍ ଜିଡିର ମୁଁ ଚାହୁଁଛି ଚାକିରି ଯାଉ, ସିଏ ଜେଲ୍ ଭୋଗୁ ସାରା ଜୀବନ। ସେଇଟା କ'ଣ ଗଭର୍ଣ୍ଣମେଣ୍ଟ କରିବ? ସରକାର କ'ଣ ସେଇଟା କରିବ?
କାହିଁ କରିବେନି? କ'ଣ ଅସୁବିଧା ରହୁଛି ଆପଣଙ୍କର? କାହିଁକି ଏମିତି ମନରେ ସନ୍ଦେହ ରହୁଛି ଯେ ବାସ୍ତବରେ ତାଙ୍କୁ ତଦନ୍ତ ଘରକୁ ନିଆଯିବନି?
ତାକୁ ସରକାର ନେଲା ଭଳିଆ ମୋତେ କାହିଁକି ଆଶା ଲାଗୁନି।
ପାୱାର ଏବେ ବି ଅଧିକ ରହିଛି, ଯୋଉଥିପାଇଁ ଆପଣ ବି ଡରୁଛନ୍ତି ଯେ ସରକାର ତାଙ୍କୁ ନେବେନି ତଦନ୍ତ ଘରକୁ?
ପାୱାର ଅଧିକା ନାହିଁ କ'ଣ? ପାୱାର ଅଧିକା ଅଛି। ଆଉ ପାୱାର ଅଧିକା ଅଛି ବୋଲିକି ତ ସେ ଗୋଟେ ଷ୍ଟାଫ୍, ପୁଲିସ ଷ୍ଟାଫ୍ ସେ ତ ଗୋଟେ ମାରିପାରିଲା ନା, ନହେଲେ ନାହିଁ ସେ ଆଉ କ'ଣ ଆଉ କିଏ ଅଲଗା ଲୋକ ମାରି ଦେଇଥାନ୍ତେ ମୋ ପୁଅକୁ? ଷଡ଼ଯନ୍ତ୍ର କରିଛି। ଆଉ ଯେଉଁ ମୂର୍ଖ ତା ଇଏରେ ସେ କେତେଟା ଟଙ୍କା ଦେଇଥିବ କ'ଣ କରିଥିବ, ଯେଉଁ ମୂର୍ଖମାନେ ମାରିଛନ୍ତି ତାଙ୍କୁ ସାରା ତାଙ୍କୁ ସେ ଶୂଳି ଦଣ୍ଡ ଯଦି କାଲି ପାଇଯାଆନ୍ତେ ମୋ ଆତ୍ମା ଶାନ୍ତି। କିନ୍ତୁ ଏଇଟା କ'ଣ ସରକାର କ'ଣ କରିବ? କ୍ରାଇମବ୍ରାଞ୍ଚକୁ ଦିଆହେଇଛି, କ୍ରାଇମବ୍ରାଞ୍ଚ କ'ଣ କରିବେ? ନହେଲେ ସିବିଆଇକି ଦିଆହେବ। ଆଉ ଦେବୁନୁ କେମିତି? ସିବିଆଇକି ଦିଆ
ସରକାରଙ୍କୁ ଅପିଲ କରୁଛନ୍ତି ସିବିଆଇ କି ତଦନ୍ତ ଦାୟିତ୍ୱ ଦିଆଯାଉ।
ସିବିଆଇକି ଦିଆହେବ। ଆଉ କ୍ରାଇମବ୍ରାଞ୍ଚ କ'ଣ ଆମ ପାଇଁକି କ'ଣ ଲଢ଼ୁଛନ୍ତି ଆମେ ଦେଖୁଛୁ। ସେ ତ ସେତେ ଦିନ ଠାରୁ ନେଲଣି, ନେଇକି ଦୁଇ ଜଣଙ୍କୁ ନୟାଗଡ଼ରୁ ଧରିକି ଆଣିଥିଲେ। ଆଉ ତା ବାଦେ କ୍ରାଇମବ୍ରାଞ୍ଚ ବାଲା ମାନେ ଭାବୁଥିବେ ହଁ ଆମେ ଆକୁ ମାନେ ହଁ ଧରିଲେ ଗୋଟେ ଦୋଷୀ ବୋଲିକି ପ୍ରମାଣିତ ହଁ ବାହାର କଲେ, ହେଲେ କ'ଣ ସେ ତାଙ୍କୁ ତ ଟ୍ରାନ୍ସଫର୍ କରିଦେଲେ, ଏଇଠୁ ଯିବେ ସେଠି ରହିବେ। ଇଏ କ'ଣ ଗୋଟେ ଦଣ୍ଡ? ଇଏ କ'ଣ ଗୋଟେ ଦଣ୍ଡ? ଆକୁ କ'ଣ ଗୋଟେ ଦଣ୍ଡ କୁହାଯାଏ?